ଭାରି ଜମିଲା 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 ଜମିଲା, ଆମ ପ୍ରେମ ଭାରି ଜମିଲା। ପ୍ରିୟା ମୋର କି ନ କଲା, ଇଲୁ ଇଲୁ ମତେ କହିଲା। ଧନ ମୋର କି ନ କଲା, ଇଲୁ ଇଲୁ ମତେ କହିଲା। ତୋ ପାଇଁ ମୋର ଦୁଆ।
ହେଲା ନାନୀ କଣ ହାଟକୁ?
ଖଲି ବାପା, ଖଲି ବାପା ମା, ଖଲି ବାପା, ଖଲି ବାପା ମା। ଏଇଠି ସାଆନ୍ତି, ଏଇଠି କଲି।
ହଁ। ହଁ ହଁ, ମା ବୁଢୀ ହେଇତା।
ସାଆନ୍ତି, ଆମର ଦେଖିଛ କି?
ହଁ। ଆରେ ତମର କେମିତି ଦେଖିବି ମୁଁ?
ସାଆନ୍ତି, ମୋ ସ୍ୱାମୀକୁ ମୋର କଣ ଦେଖନ୍ତି ହଉଛି କି?
ହଁ। ଆଲୋ ସ୍ୱାମୀ କି ତ ସ୍ୱାମୀ ନା କଲେ ସିନା ଆମେ କେମିତି ଜାଣିବା କି ଦେଖିବା।
ସାଆନ୍ତି, ମୁଁ କେମିତି ଧରିବି ଯେ?
ହଁ। କେମିତି ଧରିବୁ?
ହଁ।
ଆଲୋ ଝିଅ, ଯୁଗ ଯାଇ କୁଆଡେ ପହଞ୍ଚିଲାଣି, ଆଜି କଣ ତୁ ଧରିବୁ ବୋଲି?
ସାଆନ୍ତି, ମତେ ଚିହ୍ନି ପାଇଲେଟି?
ହଁ। କଣ କହିଲ?
ମତେ ଚିହ୍ନି ପାଇଲେଟି?
ନା, ମୁଁ ତ ଚିହ୍ନିଲି, ସେଇଟା କଣ ପାଇଁ କହୁଛୁ?
ଚିହ୍ନି ନାହାନ୍ତି, ଜାଣି ନାହାନ୍ତି, କିଛି କହୁନାହାନ୍ତି।
ଆରେ କହୁନୁ, ତୁ ସିନା କହିଲେ ମୁଁ ଜାଣିବି।
ସାଆନ୍ତି, ଯୋଉ ପୋଖରୀ ତୁଠ,
ହଁ। ପୋଖରୀ ତୁଠ,
ଯୋଉ ଷଣ୍ଢ ଦଉଛି ମ,
ହଁ କହ।
ସେଇଟା ଆମ ଘର।
ଆରେ ସେଇଠି ତ କେତେ ଘର ଅଛନ୍ତି।
ଏଇଠି ସାଆନ୍ତି, କହିକି ଜିଭ କାମୁଡ଼ି ଦେବି କି?
ହଁ। ହଁ, କହିକି ଯିବ କାମୁଡ଼ି ଦେ।
ସେଇ ସନା ସେଇଠି ସ୍ତ୍ରୀ ମ।
ଆଲୋ ଝିଅ, ତୁ ସନା ସେଠି ସ୍ତ୍ରୀ?
ହଁ ସାଆନ୍ତି।
ଆଁ?
ସାଆନ୍ତି, ମୁଁ ଶୁଣିଲି ସେ କଣ ଆଇଛନ୍ତି।
ହଁ। ଆଲୋ ଆସିଛି ଝିଅ।
ସାଆନ୍ତି,
ଝିଅ ଆସିଛି, ବଡ ଠେଙ୍ଗେଣି ଧରି ବୁଲୁଛି।
ସାଆନ୍ତି, ମତେ ଭାରି ଡର ଲାଗୁଛି।
ହଁ। ସେ ଖୋଜୁଥିଲା ଗୋଟେ କାହାକୁ।
ଖୋଜୁଥିଲେ?
ହଁ।
ସାଆନ୍ତି, ମୁଁ ଦେଖିବା ଟିକେ ଦେଖୁଛି।
ହଁ। ହଁ, ତାହେଲେ ଦେଖ।
ସାଆନ୍ତି, ଆପଣ ମୋ ପଛେ ପଛେ ଟିକେ ଆସୁନାହାନ୍ତି।
ହଁ। ହଁ, ଯାଉ ଯାଉ ଯା।
ତାହେଲେ ଠିକ ଅଛି।
ହଁ।
ସାଆନ୍ତି, ମୋ ଧକ ବେଲିଲାଣି।
ଧକ୍କା ବେଲିଲାଣି?
ହଁ ସାଆନ୍ତି।
ଆଲୋ ମା, ଗୋଟେ ସାଇ ବୁଲି ବୁଲି ଧକ୍କା ବେଲିଲାଣି ତତେ?
ସାଆନ୍ତି, ପୋଖରୀ, ଗାଡିଆ, ନାଳ, ବୁଦା ସବୁଆଡେ ଖୋଜିଲି, କୋଉଠି ହେଲେ ପାଇଲିନି।
ହଁ। ଆଲୋ ଝିଅ, ଏତେ ଭେଣ୍ଡା ଟଙ୍କା ଧରି ବୁଲୁଛୁ, ତତେ ଏତିକି ତୋଡ଼ି ସାହସ ଲାଗୁଛି?
ସାଆନ୍ତି, ମୋର 2 ଦିନ ହେଲା ଜର ହଉଛି ଯେ, ମୋ ଟେମ୍ପରେଚର ପୁରା ହାଇ ହେଇଯାଇଛି।
ହଁ। ହଁ। ଆଉ ତାହେଲେ ସନା ସେଠି ଜର ବଟିକା ଧରିକି ଆସିଛି ନା?
ସାଆନ୍ତି, ଘର ଆଡେ ଆଉ ପଳେଇଲେନି ତ?
ହଁ। ଆଲୋ ଦେଖ, ମୁଁ କେମିତି ଜାଣିବି?
ତାହେଲେ ଦେଖୁଛି ସାଆନ୍ତି।
ହଁ, ଦେଖ ଦେଖ।
ତାହେଲେ ଦେଖୁଛି।
ହଁ।
ସାଆନ୍ତି, ମୁଁ ତ ଗଲା ଆସିକି ବାହାର ପଟୁ ଦେଇକି ଯାଇଥିଲି, ଆଉ ଭିତର ପଟୁ ଦେଲା କିଏ?
ହଁ। ଆଲୋ ମା, ମୁଁ କେମିତି ଜାଣିବି?
ସାଆନ୍ତି, ମୋ ଘରେ ଚୋର ପଶି ଯାଇନି ଟି?
ହଁ। ଆଲୋ ମା, ଆଜି ତ ଚୋରି ହାରି ହଉଛି।
ଏଇଠି ସାଆନ୍ତି, ମୋ ଘରେ 50,000 ଟଙ୍କା ଥୋଇଛି।
ହଁ। 50,000 ଥୋଇଛୁ?
ହଁ।
ଆ ଦେଖ ଦେଖ ମା।
ସାଆନ୍ତି, ଦେଖେ ମୁଁ ଡାକୁଛି।
ହଁ। ହଁ, ଡାକେ।
ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ ଖୋଲ। ତୁମେ ଯଦି ମୋର ଧରମ ଭାଇ ନା କରିଦେବି ଟିକେ ଗେଲ। ତୁମେ ଯଦି ମୋର ଧରମ ଭାଇ ନା କରିଦେବି ଟିକେ ଗେଲ। ବୁଢା ଯେବେ ମୋର ଏକଥା ଜାଣିବ, ଦବ ଯେ ଠେଙ୍ଗା ପାହାର। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ ଖୋଲ।
ଖୋଲୁନି।
ଖୋଲୁନି?
ନା।
ଆଉ ଖୋଲୁ ଯଦି ମୁଁ କଣ କରିବି?
ସାଆନ୍ତେ।
ହଁ।
ଆପଣ ଯାହା କହିବେ ମୁଁ ସେଇଆ କରିବି।
ମୋ କଥାରେ ଯିବୁ?
ନିଶ୍ଚୟ।
ତାହେଲେ କବାଟଟା ଭାଙ୍ଗିଦେ।
ସାଆନ୍ତେ।
ହଁ।
ଏବେ ପରା ଲଗେଇଥିଲି।
ଆଲା ମାନେ କୋଉ କାଠରେ କରିଛୁ?
ଏଇ ଯୋଉ ବିଦେଶୀ ଭାଇ ନୁହଁ?
ହଁ।
ସେ ପିଓର ଶାଗୁଆନ କାଠରେ ତିଆରି କରିଥିଲେ ମୋ ପାଇଁ।
କୋଉଟା?
ପିଓର ଶାଗୁଆନ।
ଶାଗୁଆନ କି ସଜନା ଗଛ କିଲୋ ଝିଅ?
ନାଇଁ ନାଇଁ, ଶାଗୁଆନ। ମୁଁ ଏବେ ଗୋଟେ ଦେଇଛି ଖଟ କରିବାକୁ।
ହଁ, ଭାଙ୍ଗିଦେ, ସନ୍ନ୍ୟାସୀ ତ ରୋଜଗାର କଲାଣି।
ଏଇଠି ସାଆନ୍ତେ।
ହଁ।
କହୁଛ ଭାଙ୍ଗିଦେବି?
ହଁ, ଭାଙ୍ଗି।
ତାହେଲେ ଭାଙ୍ଗୁଛି।
ହଁ।
ମୋ ଘର ଭିତରେ ଅଛ କି କବାଟ ଖୋଲ। ମୋ ଘର ଭିତରେ ଅଛ କି କବାଟ ଖୋଲ। ମୋ ଘର ଭିତରେ ଅଛ କି କବାଟ।
ଆରେ ଦେଖି, ଶଳା କବାଟଟା ମେଲା ହେଇଯାଇଥିଲା ଆଉ ବୋଧେ କୁକୁରଟା ବସି ଆସିଲା, କୁଆ ଗଲା କି ଜାଣି, ଦେଖେ ଟିକେ ମୁଁ।
ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା।
କିଏ ସାନ୍ତେ?
ହଁ।
ମୁଁ ଭାବିଲି ମୋ ଘରେ ଗୋଟେ କୁକୁର ବସି ଯାଇଛି।
ଆରେ କୁକୁର ବସିନି ଆଉ କଣ ପାଇଛି?
କୁକୁରଟା ମାତ୍ର ତ 3 ଫୁଟ।
ହଁ।
3 ଫୁଟ ହବନି, 2.5 ଫୁଟ ହବ।
ହଁ ହଁ।
କିନ୍ତୁ ଏ 6 ଫୁଟିଆ ଗୋଟେ ଲୋକଟେ କୁଆଡେ ମୋ ଘରେ ବସି ଯାଇଛି?
ଆରେ 6 ଫୁଟିଆ ମାଇ କୁତି ବି ଅଛନ୍ତି 6 ଫୁଟିଆ।
କହେ କଳି ଯୁଗ ମାଇକୁ 6 ଫୁଟିଆ ହେଇଗଲେଣି।
ହଁ।
ନାଇଁ ସାନ୍ତେ।
ଆରେ ତୁ ନିଜେ ଭାବୁନୁ।
ମୋର ପୁଅଟେ ହେଇଛି ଏବେ।
କାହାରି?
ପୁଅଟେ ହେଇନି, ପୁଅଟେ ଏବେ ହେଇଛି।
ହଁ।
ମତେ ମୋ ଅଙ୍ଗନବାଡି ଦିଦି ଆସିନି, ମୋ ଘରକୁ ଅଣ୍ଡା ଛତୁ ଆଣିଥିଲେ ଯାଇକି।
ଆରେ
ଆଉ ଖାଲି ଅଣ୍ଡା ଦବା ବାକି ଥିଲା।
ଆରେ ବୋ, ସତ କଥା ହେଇଥିବ ତାହେଲେ।
ମତେ ଦିଦି ଅଙ୍ଗନବାଡି ଅଣ୍ଡା ଆସନ୍ତି।
ହଁ ହଁ, ଆଜି ପାଳି ଅଛି ତ ଆଉ।
ଆଜି କି ବାର କି?
ଆଜି?
ନାଇଁ, ଆଜି ଗୁରୁବାର। ନାଇଁ, କାଲି ତ ଅଣ୍ଡା ପାଳି।
ହେଁ?
କାଲି ତ ଶୁକ୍ରବାର ଅଣ୍ଡା ପାଳି।
ସେ ଆଗୁଆ ତତେ ତେବେ ବୋଲି ଆଇଛନ୍ତି।
ମତେ ଦିଦି ବହୁତ ଭଲ ପାଉଛନ୍ତି ଆଉ। ହଁ, ନାଇଁ କିଏ ଦିଦି? ଓ ଦିଦି, ଟିକେ ଟେକୁନ।
ଆରେ ବାଡି ଖିଆ, ଏ ଅଧା ବସିଆ, କଣ କହୁଛୁ ଟେକିବାକୁ? ଏ?
କିଏ ସାନ୍ତେ? ସାନ୍ତେ।
ହଁ।
ଏଟା କିଏ କିଏ?
ଆରେ ଦିଦି ତ, ଆଉ କିଏ?
ମତେ କଣ ଖୋବି ପକେଇଲାଣି?
ଖୋବି ପକେଇଲାଣି?
ଆଉ
ହେଇଟି ହେଇଟି ମା।
ହଁ।
ତମ ନାଁଟା କହିଲ।
ମୋ ନାଁ?
ହଁ।
ମୋ ନାଁ ତମେ କିଏ କହିଲ ଦେଖି?
ତମ ନାଁ ନା କହୁନ ଟିକେ।
ଶଳା ମୋ ଘରେ ବସି ମୋ ନାଁ ପଚାରୁଛୁ? ମତେ କଲ କରିକି ମତେ ପଚାରୁଛୁ ତମେ କିଏ? ଶଳା ମୋ ଘରେ ବସି ତୋ ନାଁ କହ, କିଏ ତୁ ଆଗ?
ଏଇଠି ତମେ ଟିକେ କହିଲେ ସିନା ହବ, କହୁନ ତମ ନାଁ।
ନାଇଁ, ମୋ ନାଁ ହେଲା ସନା।
ଏ ମା, ଏଇଟା ମୋ ଘଇତାର ନାଁ ଲୋ।
ଖାଲି ସନା ନୁହେଁ, ସନା ସେଠୀ।
ଏ ମା, ଏଇଟା ମୋ ଘଇତାର ତ। ଏଇଠି।
ହଁ।
ଟିକେ କହିଲେ ତମ ଘରଟା କୋଉଠି?
ମୋ ଘର ହେଲା ଏଇ ପାଟଣା। କଣ ଏଇଟା? ହଁ, ପାଟଣା ତମର।
ସେଇଠି ତମ ଶାଶୁ ଘର।
ତମ ଶାଶୁ ଘର?
ହଁ।
ତୁମେ କାହା ମାଇପ କହିଲ?
ଏଇଠି।
ହଁ।
ମୁଁ କହିବି?
ହଁ।
ମୁଁ ପରା ସନା ସେଠି ସ୍ତ୍ରୀ ପରା।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି କି ସତେ, ପାଖରେ ନଥିଲେ ତୁ ପାଗଳ ହଉଛି ଫିରି।
ମୁଁ ଭାବିଲି କଣ କି ଆମର ତ କିଛି ହଉନଥିଲା।
କଣ?
ହେଇଟା।
କଣ ଏଇଠି ଜାଣିଛ ନା?
କଣ ବା?
ଗୋଟେ କରିବାକୁ ମୋର ମନେ ନାହିଁ।
କରିବ?
ହଁ।
ନାଇଁ ନାଇଁ ନାଇଁ, ମୋ କଥାରେ କିଛି ବୁଝିପାରିଲି ବୁଝିପାରିଲିନି?
ନା, ବୁଝିପାରିଲିନି।
ନାଇଁ, ଆମର କିଛି ହଉନଥିଲା ଆଜି ଯାଏ।
ହଁ।
ବହୁତ କଷ୍ଟରେ ପେଲି ପେଲି ଏବେ ହେଇଛି।
ହଁ।
ହେଲେ ମୁଁ ଭାବିଲି ମୋ ଘରକୁ ଅଙ୍ଗନବାଡି ଦିଦି ଆସିନି ବୋଲି।
ଏଇଠି ଗୋଟେ କଥା କହିବି?
କଣ?
ମୁଁ ତମକୁ ଆଗ କରିଦିଏ, ତାପରେ ଆମେ ଯୋଉ କଥା ହବା। ତମେ ଏତେ ଦିନ ପରେ ଫେରିଛ, ମୁଁ ତମକୁ ଆଗ କରେ।
ଦୀର୍ଘାୟୁ ଭବ।
ଏଇଠି ଜାଣିଛ ନା?
କଣ ବା?
ତମକୁ ଝୁଣ୍ଟି ଥାନ୍ତି।
ହଲୋ, ଠିଆରେ ଠିଆରେ ମୋ ଉପରେ ଚଢି ଗଲୁଣୁ।
କେତେ ବୋହି ଯାଉଛି ଲୋ ବୋପା ମା ଝାଳ।
ଟିକେ ପୋଛି ଦେ ମୋ ଟିକେ।
ପୋଛି ପକା, ପୋଛି ପକା।
ମୋ ଧନ କେତେ ଭଲ ହେଲା ମାହାଲ ମଣ୍ଡା।
ଏଇଠି ଗୋଟେ କଥା କହିବି?
ହଁ। ହଁ।
ଖୋଜୁଥିଲା?
ନା।
ଆଉ?
ମୋର ତ ଆଉ ଯୋଉ ତିନିଟା ଅଛନ୍ତି, ତ ଖୋଜିବି କିଆ?
ବାଡ଼ିକା ଆଉ 10ଟା ମାଇପ କଲୁନୁ।
ଆଲୋ ମାହାଲ ମାଣ୍ଡା।
କଣ ହେଲା?
ତୁ ତ ଗୋଟିଏକୁ ମୁଁ ତ ଗୋଟିଏ।
ହଁ।
ତତେ କେମିତି ଖୋଜିବିନି କହିଲୁ?
ସତରେ ନା କଣ?
କେତେ ଭଲ।
କେତେ ମୋ ଭଲ।
ଆଚ୍ଛା।
ହଁ।
ସତ କହିଲ?
କଣ?
ମୁଁ ତ ଗଲି କଟକ।
ହଁ।
କଣ ପାଇଁ ଯାଇଥିଲି?
ଘଷିବାକୁ, ବାଡେଇବାକୁ।
କଣ ଘଷିବାକୁ?
କଣ ଘଷିବା, ତମେ ନିଜେ କାମ
ଆଲୋ, ଆଗକୁ ପଟେ ପଛକୁ ପଟେ, ଆଗକୁ ପଟେ ପଛକୁ ପଟେ, ଶଳା ପେଲି ପେଲି ମୋ ଜୀବନ ଗଲାଣି।
ଏଇଠି ତମ ପେଲି ପେଲି ଏଇ ଅବସ୍ଥା। ମନା କରୁଛି ବାଡାନି, ତମେ କଣ ମୋ କଥା ଶୁଣୁଛ?
ନ ବାଡେଇଲେ ପଇସା ଆସିବ କୋଉଠୁ?
ଖୋଜୁଥିଲ?
ହଁ।
ଖୋଜୁଥିଲ?
କାହିଁ ଖୋଜିବିନି କହିଲୁ? ହଁ।
ଖୋଜିଲ କି ତୁମେ ମତେ ଖାଲି ବାପା, ତୁମେ ମତେ ଖାଲି ବାପା। ଡାକିଲ କି ତୁମେ ମତେ ଖାଲି ବାପା, ତୁମେ ମତେ ଖାଲି ବାପା। ଯାଇଥିଲି ମୁଇଁ ବାପା ଘର ଚାଲି, ଯାଇଥିଲି ମୁଇଁ ବାପା ଘର ଚାଲି, ଫେରୁଛି ମୁଁ ଏକା ଏକା, ଡାକିଲ କି? ଏଇଠି ଜାଣିଛ କଣ ହେଇଛି ମୋ ବୋଉର?
ମୋ କଥା ଟିକେ ଶୁଣି ସାରେ।
କଣ?
ମୁଁ ତ ଗଲି କଟକ।
ହଁ।
ଜାଣିଛୁ କି ନାଇଁ?
ଗଲ।
ଗଲି କଟକ, ତୋତେ କହିକି ଯାଇଥିଲି।
ହଁ।
ସାନ୍ତେ ମାନେ ମୋର ଦଉଛନ୍ତି ଚାଉଳ, ଧାନ, ଲୁଗା ସବୁ ଦଉଛନ୍ତି, ଦଉନାହାନ୍ତି?
ଦଶନି।
ହେଲେ ତାଙ୍କ କାମରେ କାହିଁକି ତୁ ଢିଲା କଲୁ?
ସେ କହୁଛି ତାକୁ ଧର୍ମ ସହିବଟି।
ଦେଖୁନୁ ଯୋଉ ନାଳୁଆ ବଇଛି ସେଇଠି।
କିଏ ତା ନା ଦେଖେ।
ଟୁଙ୍ଗୁରୁ ଭୋଳ, ଏଇଠି ଦେଖେ, ପ୍ୟାଣ୍ଟ ବସି ଟୁଙ୍ଗୁରୁ ଭୋଳ।
ବାଡ଼ି ଖେଳରେ ବେଶୀ ଉଦ୍ଧତ ହଉଛି, ଆଉ ଏ ବାଡ଼ି ଖେଳରେ ବେଶୀ ଉଦ୍ଧତ ହଉଛି। ତମେ ନଥିଲା ବେଳେ, ମୁଁ ଗାଧୋଇ ଯାଇଥିଲା ବେଳେ ଆସିକି ମୁନୁଙ୍ଗୁର।
ଅୟୋ, ତମେ ତ ଭଲ କଦଳୀ ପତା ଭଲ ଲୋକ, ଆଉ ମୁଁ ନଥିଲା ବେଳେ ତମେ ଟୁଙ୍ଗୁ ଟୁଙ୍ଗୁ ହଉଛ ଏଠେଇ ଆଉ।
ଏଇଠି
ହଁ।
ଗୋଟେ କଥା କହିବି?
କଣ ବା?
ଆମ ଘରେ କଣ ହେଇଛି ଜାଣିଛ କି ନାଇଁ? ଆମ ଘରେ ଚୁଲି ଜାଳ ଜଳୁନି।
ରହ ଟିକେ, ମୁଁ ଝାଳ ପୋଛି, ମୁଁ ଝାଳ ବୋହିଲାଣି, ଝାଳ ପୋଛି ଆହୁରି। ହଁ, କଣ ହେଇଛି କହିଲୁ ଟିକେ?
କହିବି, ଆମ ଘରେ କଣ ହେଇଛି?
ହଁ।
ମୋ ବୋଉକୁ ନା, ଓ ଭାଲୋ, ମୋ ବୋଉକୁ ନା, ମୋ ବୋଉକୁ, ମୋ ବୋଉକୁ କାଣ୍ଡସର ରୋଗ ହେଇଛି ଏ କଲି ବାପା।
କଣ? କି କାଣ୍ଡ ସର କିଲୋ?
ହେଇଠି।
ଆଲୋ, କାଣ୍ଡ ସର କି ଧନୁ ସର?
କାଣ୍ଡସର। ସେ ବାଡ଼ିଖିଆ ଡାକ୍ତର କହିଲା ବା କାଣ୍ଡସର, ଏଡ଼େ ବଡ଼ କାଣ୍ଡସର ହେଇଛି।
ମୋ କାନ ଉଠିଲା ଦିନୁ ମୁଁ ଶୁଣିନି କାଣ୍ଡ ସର ବେମାର କଣ ବୋଲି।
ସାନ୍ତକୁ ପଚାରୁନ, କହିଦେବେ।
କିଅ ସାନ୍ତେ, ଦେଖୁଛ ମୋ ମାଲ ମାଣ୍ଡା ସତିକି ଫେରୁଛି ଜାଗା ଉପରୁ।
ଆରେ ହଲରୁ ଫେରୁଛି।
ହଁ, ହଲରୁ ତମେ ସବୁ ଜାଣି ଯାଉଛ ଆଉ।
କେତେ, ଆରେ ଦୟାକୁ କେତେ ଥର ଯାଇଥିଲି ନେଇକି।
ହଁ, ଦୟା ନେଇ ଯାଇଛନ୍ତି ଆଉ। ହଉ ହଉ, ଆଉ ଶୁଣିଲା ଟିକେ।
ହଁ, କହିଲୁ।
କାଣ୍ଡ ବେମାର କଣ କିଏ?
ଆରେ କାଣ୍ଡସର ବେମାର ମୋ ଜନ୍ମ ତ ମୁଁ ଶୁଣି ନାହିଁ ନା।
ନାଇଁ, ଆପଣ ଜନ୍ମ ତ ଆପଣ ଜାଣେ, ମୁଁ ଟିକେ ବଡ ଟିକେ ହେବି ନିଶ୍ଚିତ।
ହଁ, ନିଶ୍ଚିତ ବଡ ହବ।
ମୋ କାନ ଉଠିଲା ଦିନୁ ମୁଁ ଶୁଣିନି କାଣ୍ଡ ବେମାର କଣ ବୋଲି।
ଆରେ ଯାହାହେଲେ ତୁ ବଡ ହବୁ ତ 21 ମୁଁ କରିଛି।
ଆଁ?
ହଁ।
ବାବାରେ ମାହାଲ ମାଣ୍ଡା, ହଁ ହଉ, କହିଲା ଦେଖି।
ଆରେ କାଣ୍ଡସର ବେମାର ନୁହେଁ ସେଇଟା।
ଆଉ କଣ?
ସେଇଟା ହେଇଥିବ ଗୋଟେ ବଡ କ୍ୟାନ୍ସର ରୋଗ।
ସେଇ ବାଡ଼ିଖିଆ ଡାକ୍ତର ସେଇଆ କହିଲା, ଆଉ ସେଇଆ କହିଲା।
ଖାଲି ମାଇକିନା ପକ୍କା ହାରାମି ଅଛୁ।
କଣ ମ?
ମତେ ଭାବିଲି ମୁଁ ବେଡ଼ା ଆଉ ନାଇଁ।
କଣ କଲି କି ମୁଁ?
ମୁଁ ତତେ ଘର ଚାବି ଦେଇ ଛାଡ଼ିଲି, ତୁ କଣ କଣ ସେବା କରିବୁ ବୋଲି ତୁ ଏଠି ଚାଲିଛି ରାସଲୀଳା।
ନାଇଁ, ଗାଁ ସେବା କରୁଥିଲି ପରା।
ନାଇଁ, ଶୁଣଲ ତ ଚାରି ନାରୀ କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ କିଲୋ। ଆଲୋ ଯେବେ ବାପ ଘର ଗଲୁ ଏ ବାସି ଶୁଆ ଯାଏ କିମ୍ପା ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ଏଇ ଶାଢୀଟା କେଉଁ ପାଇଲୁ ରଜ କିଲୋ। ଏ ସାଲି ମାଇକିନା ଆଲୋ ଦଇ ଦଳ ବେହେରା ଏ ସାମନ୍ତ ଜମତ ଜେନା ପାଇକେରା, ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା ରଜ କିଲୋ।
ହେଇଟି ଗୋଟେ କଥା କହିବି, ଆସୁନ ଏଠିକି।
କହିଲୁ କୋଉଠିକି?
ଏଠିକି ନାଇଁ, ଆସୁନ।
ନା ମୁଁ ଛେତ ନାଇଁ, ସମୟ ବେଳେ ତୁ କହନା କଥା।
ଦେଖ, ତମେ ମୋର ଗୋଟେ ବୋଲି ସ୍ୱାମୀ, ମୋର ଆଗକୁ ନାହାନ୍ତି କି ପଛକୁ ନାହାନ୍ତି।
ହଁ, ତୁ ମତେ କେତେ ଭଲ ପାଉଛୁ ମୁଁ ଜାଣିଗଲି।
ଏଇଠିକି ଆସୁନ, ଆସ।
ନା ଆଉ ମୋର ତୋର ବିଶ୍ୱାସ ନାହିଁ।
ତମେ କଣ କଲେ ବିଶ୍ୱାସ କରିବ କହିଲ ଟିକେ? କଣ କଲେ ବିଶ୍ୱାସ କରିବ? ତମ ନାଁରେ ଶଙ୍ଖା, ତମ ନାଁରେ ସିନ୍ଦୁର, ତମ ନାଁରେ ଅରିଜିନାଲ ମଙ୍ଗଳସୂତ୍ର ସବୁ ପକେଇକି ବିଶ୍ୱାସ କରୁ।
ଆଉ ଏ ଟୁଙ୍ଗୁରୁ ନାଁରେ କଣ ପିନ୍ଧିଛୁ?
ତା ନାଁରେ କିଛି ବି ନିନି ତା ନାଁରେ।
ହଁ, ନାଇଁ, କଣ ଲଗେଇଥିବୁ?
ଏଇଠି ତମେ ମୋର ଗୋଟିଏ ବୋଲି ଘଇତା, ଆଗକୁ ନାହିଁ କି ମୋର ପଛକୁ ନାହିଁ।
ହଁ, ନା
ତମ ମୁଣ୍ଡ ଛୁଉଁଛି, ତମେ କହିବ ଯେ ଛାତି, କହିବ ପେଟ, କହିବ ଯେ।
ଇଏ ମାଲୋ, ଆଉ ତୁ ନଛୁଇଁ ନଛୁଇଁ ଭଲ ଜାଗାକୁ ଛୁଇଁ ଦେଲୁ। ନା, ତୁ ନଛୁଇଁ ନଛୁଇଁ ଭଲ ଜାଗାକୁ ଛୁଇଁ ଦେଲୁ। ଆଗ ମୁଣ୍ଡ, ତାପରେ ଛାତି, ତାପରେ ପେଟ, ତାପରେ କଣ? ଉଠା ମତେ, ଉଠେଇ ଦେବ।
ଏଇଠି ଗୋଟେ କଥା କହିବି, ବାପ ଘର ଗଲେ କିଏ ଦୋଚାରି ହେଇଯାଉଛି।
ନାଇଁ, ମୁଁ ସେ କଥା କହୁନି।
ଆଉ ତାହେଲେ କଣ ପାଇଁ କହିଲ କୁଆଡେ ଯାଇଥିଲୁ ବୋଲିକି?
ମତେ 4 ଦିନ କହିକି ଆଜିକି 8 ଦିନ ଯାଇଥିଲୁ କୁଆଡେ?
ଆରେ ବାପ ଘର ଗଲେ ଝିଅ ଦୋଚାରି ହୋଇଛି କେଉଁଠି କହ? ରଜ କରେ, ଆରେ ରଜ କରେ, ପଡୁ ପଡୁ ତୋର ପୋଡା ମୁହଁ ରଜ।
ହଲ, ମୁଁ ଗେରସ୍ତ ବୋଲି ଗୋଟିଏ କଣ ବାଡ଼େଇ ଦେଲି, ତୁ ତ ମାଇକିନା ବୋଲି ମତେ ସମ୍ଭାଳିଲୁ।
ଏଇଠି ଗୋଟେ କଥା କହିବି, ମାଇପେ କଲେଣି ଗ୍ରୁପ, ଏ ଅଣ୍ଡିରା ବାଡି ଖିଆ ହେବେ ଚୁପ୍।
ହଁ, ଆଲୋ ସବୁ ଅଣ୍ଡିରା ଭଳିଆ ମୁଁ ଅଣ୍ଡିରା ନୁହଁ, ଆଉ ମୁଁ ହେଲି ସନା ସେଠି ହେଲା। ହଁ, କମ ଦେଖୁଛୁ ନିଶା।
ମରଦ, ତମକୁ ଟିକେ ଲଜ୍ଜା ଲାଗୁନି? ଆଜି ଯାଇ ତ ଗୋଟେ ଦେଲନି। ତମେ ଯୋଉ ମରଦ, ପୋଡିଯାଅ ତମ ମରଦ।
ଆଲୋ ଯେବେ ବାପ ଘର ଗଲୁ ବାସି ଶୁଆ ଯାଏ କିମ୍ପା ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ଏଇ ଶାଢୀଟା କାହୁଁ ପାଇଲୁ? ଚାନ୍ଦି ଜାତି ଭାଇ ମୋର ଅଛନ୍ତି ବିବାଦୀ, ରଜ କିଲୋ ଆଲୋ ରଜ କିଲୋ, ଦ୍ୱାରେ ଦେବେ ଛାମୁଣ୍ଡିଆ ବାନ୍ଧି ରଜ।
ଶାନ୍ତି, ଏଇ ବାଡି ଖିଆ ହାଡି ବାଡି ଖିଆର ମୋ ଶାଢୀ ଉପରେ ନଜର ପଇଲାଣି।
ହଁ। ଆଲେ ମା, ତାରି କଣ ନଜର ପଡୁଛି?
ମୋର ତ ଦୃଷ୍ଟି ପଡୁଛି ତୋ ଉପରେ।
ସାଆନ୍ତେ।
ହଁ।
ପଇସା କଣ ହବ, ଜିନିଷକୁ ଦେଖ।
ଆଲୋ ମା, ଆଗ ଅପେକ୍ଷା ଏବେ ଭଲ କ୍ୱାଲିଟି ଅଛି।
ସାଆନ୍ତେ।
ହଁ।
କଣ କହିଲା ଏ ବାଡ଼ିଖିଆ ଏଇଠି?
ହଁ।
ଏଟା କଟକ ଜିନିଷ ଲାଗୁଛି, ହେଲେ କ୍ୱାଲିଟି ହବନି।
ହଁ।
ତମେ ଜାଣି ଯାଉଛ।
ଏଇଠି କହିବି କିଏ ଦେଇଛି? କିଏ କହିବି ଦେଇଛି?
କିଏ ଦେଇଛି?
କହିବିଟି?
କଣ ଶୁଆ ଦେଇଛି ମୁଁ କହିଲି।
କହିବି?
ମୋ ଜିନିଷ ପିନ୍ଧିକି ମତେ।
ଆରେ ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରେ, ଆରେ ରଜ କରେ ଶାଢ଼ୀ ଆଣିଥିଲା ମୋହ ପାଇଁ ରଜ କରେ। ଏଇଠି ବାଡ଼ିଖିଆକୁ ମୁଁ ଯଦି ଧରମ ଭାଇକି ଡାକିକି ଯଦି ଚୋପା ନ ଉଠେଇଛି, ତାହେଲେ ମୋ ନା କି ହଲ ହଲି ଭାଇ।
ଆଲୋ ହଲ ହଲି।
ଭାଇ ବେଗା, ଇଏ ବାଡ଼ିଖିଆ ମତେ ବାଡେଇ ବାଡେଇ ମୋର ଫଟେଇ ସାରିଲାଣି।
ଫଟେଇଛି।
ଭଙ୍ଗା ଲୁହା, ଭଙ୍ଗା ଟିଣ, ଭଙ୍ଗା ପ୍ଲାଷ୍ଟିକ ନଣ ଠଣ, ଆଣରେ ପିଲେ ଭଙ୍ଗା ଟିଣ, ସାଇକେଲ ଭଙ୍ଗାକୁ ପେଡେଲେ ଭଙ୍ଗା, ହାଣ୍ଡଲ ଭଙ୍ଗାକୁ ମଡ଼କା ଭଙ୍ଗା, ହପ ଭଙ୍ଗାକୁ କପ ଭଙ୍ଗା, କପ ଭଙ୍ଗାକୁ ଫ୍ରକ ଭଙ୍ଗା, ଫ୍ରକ ଭଙ୍ଗାକୁ ପ୍ରେମ ଭଙ୍ଗା, ବେଲ ଭଙ୍ଗାକୁ ବେରଙ୍ଗି ଭଙ୍ଗା, ଜାର୍କିନି ଭଙ୍ଗାକୁ ହାରକିନି ଭଙ୍ଗା, ବାସ୍କେଟ ଭଙ୍ଗାକୁ ସୁଟକେଶ ଭଙ୍ଗା, ଆଟାଜ ଭଙ୍ଗାକୁ ଚେୟାର ଭଙ୍ଗା, ବାଲ୍ଟି ଭଙ୍ଗା କରେଇ ଭଙ୍ଗା।
ଛତା ଘାଡ଼ିକି ବାଦାମ ବାଡ଼ି ଆସିଗଲା ବିଲେ, ସୁନୁ ପାମ୍ପୁଡ଼ି, ସୁନୁ ସୁନୁ ପାମ୍ପୁଡ଼ି, ଆସ ମୋର ମା ବୁଢ଼ୀ। ଆଜି ବେପାର ଭଲ ନାହିଁ ଶଳା, କି ବେଳାରେ ଆଜି ମୋର ରାତି ପାଇଥିଲା, ହେଲେ ଆଜି ବେପାରଟା ପୁରା ଘାଟା ହେଇଯାଇଛି। ଆରେ ହଲ ହଲି, ଆରେ ତୋ ଅବସ୍ଥା କଣ ଭଲ ନାହିଁ ଏ?
ଭାଇ, ଦେଖ ଏ ବାଡେଇକି କଣ କରିଛି।
କିଏ ବାଡ଼େଇଲା?
ଏଇ ବାଡ଼ିଖିଆ।
କିଏ? ଆରେ ହୁହା ମୁହାଁଟା କିଏ କିରେ? କଣ ଜିଭ କାଢିଛି ହାତେ ଏଟା ବଲ।
ଖସିଗଲାଣି ମ, ଧରୁନ।
କୋଉ ଆଡେ ଖସି? ଶଳା ଖସି ଯାଉଛି। ଏଟା କଣ ଏଡ଼େ ଢିଲା ନା କଣ?
ତମ ଭାଇ କି ବନ୍ଧୁ?
ତମେ କିଏ?
ମୁଁ ସନା ସେଠୀ।
ତମେ କିଏ? ମୋ ଘରେ ତମେ କିଏ?
କଣ?
କଣ?
ଏଇଠି ଗଲା, ମୋ ଭାଇ ପାଇଁ ଯୋଡ଼େ ଟିଣ ପଇଡ଼ା ଧରିକି ଆସିବା।
ଥଣ୍ଡା କି ଗରମ?
ନା ନା, ଥଣ୍ଡା।
ନା, ଶୀତ ଦିନ ହେଇନି।
ଗରମ ଟିକେ ଦଉନା।
ଗରମ ଦବା।
ଦିଅ, ଚାହା ଟିକେ କରିକି ଆଣିକି ଦିଅ।
ଏ ତୋ ସ୍ୱାମୀର ଗୋଟେ ବିଷ୍ଟାଚାର ନାହିଁ, ଗୋଟେ ବିଷ୍ଟାଚାର ବୋଲି କିଛି ଜାଣିନି।
ନା, କିଛି ଶିଖିନାହାନ୍ତି।
ଆରେ ମୁଁ ଗୋଟେ କୁଣିଆ ଆସିଲି ଘରକୁ, ଚା ଟିକେ ଦବା କି ପାନ ଟିକେ ଦବା କି ସିଗାରେଟ ଟିକେ ଦବା କି ଥଣ୍ଡା ଟିକେ ଦବା, ଏରା କିଛି ଜଣା ନାହିଁ, ଖାଲି ବାଡଉଛି।
କଣ ଟିକେ ଛିଡ଼ା ହେଇଛ, ଦଉନା।
ତତେ କିଏ ବାଡଉଛି? କିଏ ବାଡଉଛି?
ହଁ ପରା।
ବାଡେଇଲ ଭଲ କଲ, କିଛି ଦୁଃଖ ନାହିଁ। ଜେଗା ଦେଖିକିନି ବାଡା, ଅଜେଗାରେ ଯଦି ବାଜିଯିବ ଠକେ ନା ମୋ ଭଉଣୀର ପ୍ରାଣରେ ଛାଡ଼ିଯିବ। ତମେ ଗୋଟେ ଜେଗା ଦେଖିକି ବାଡେଇବ ନା ଆଉ ତମ ମନ ଇଚ୍ଛା ବାଡଉଛ।
ହଉ, ଆପଣ ଥଣ୍ଡା ନା ଗରମ ନେବେ କହିଲେ?
ମୁଁ ଖରା ତ ପ୍ରବଳ ହେଇଛି, ମୁଁ ଭାବୁଛି ଥଣ୍ଡା ଟିକେ ନେଲେ ଭଲ ହୁଅନ୍ତା। ଆଲୋ ଇଏ ବଡ଼ କି ସାନ କିଲୋ?
ଏଇଟା ବଡ।
ଆଁ? ବଡ଼।
ହଁ।
ଭାଇ ନମସ୍କାର। ଏ ଭାଇ, ତମକୁ ମାନିବାକୁ ହବ। ମୋ ଭଉଣୀକି ତମେ ବାଡ଼େଇକି ଅସ୍ତବ୍ୟସ୍ତ କରି ସାରିଲଣି। ଏ ତମକୁ କିଛି ମୁଁ କହୁନି ବୋଲି ତମେ ଯାହା ମନ ତାହା କରୁଛ। ଆମେ କେଡ଼େ ସୁଖରେ ଚଳୁଥିଲୁ।
ତମେ କିଏ କି?
ମୁଁ ମତେ ତମେ ଚିହ୍ନିନ, ମୁଁ ବା ଟୁଙ୍ଗୁରୁ ଭୋଳା।
ଅଟରେ କରୁଛ ଖେଳ?
ନାଇଁ।
ଆଉ?
ଏ ବେଳ ଦେଖିକି ମାରୁଛୁ ଗେଲ। ଆରେ କି ରେଟରେ ବାଡ଼ଉଛୁ କିରେ? ଆରେ ମତେ ଯଦି ଏତେ ଜୋର ବାଡ଼ଉଛୁ, ମୋ ଭଉଣୀର ବାପା।
ଏ ଝିଅ, ଯାହା ପିନ୍ଧଉଛୁ ପିନ୍ଧା, ମୋର ଫିଟିଲା ବନ୍ଦ ହଉନି। ଇଏ ବୋପାଲୋ ଶଳା, ଏଇ ଯୋଉ ବରା ଆସିଲା ବେଳକୁ ବାଟରେ ଏଇ ବେଣା ଗାଡ଼ିଆ ଶଙ୍ଖଟେ ଖାଇଦେଲି ଯାଏ, ଏ ବିଟ ଲୁଣ ଟିକେ ପକେଇଦେଲି, ଖାଲି ଫୁରୁକୁଟିଆ ଫୁରୁକୁଟିଆ ଗନ୍ଧୁଛି। ଇଏ ବୋପାଲୋ, ଏ ଭାଇ, ଟିକେ ଦେଖି ଶୁଙ୍ଘିଲୁ।
ଭାଇ, ତମ ବେପାର କଣ କହିଲ?
ହଉ। ମୋ ବେପାର ଶୁଣିଲେ ତମ ମୁଣ୍ଡଟା ଖରାପ ହେଇଯିବ।
ତମେ ଯେ କି ବେପାର କରୁଛ କି?
ତମେ ଜାଣିନ, ମୋର ଦିନକୁ 10,000।
କଣ କି?
ଆଁ?
କି ବେପାର କରୁଛନ୍ତି 10,000? ଆଉ ବ୍ଲାକ୍ ବ୍ୟବସାୟ କରୁଛ କି?
ନା।
ଗଞ୍ଜେଇ?
ମୁଁ କହିବି ବେଲେ ଏଇନୁ ଲୋକ କଣ ଭାବିବେ ବୋଲି ମୁଁ ଆଉ କହୁନି।
କିଏ କହୁନ?
ଏ ବାଳ ମୋ ଅଧା ପ୍ରାଣ, ବାଳ ମୋ ସପନ, ବାଳ ମୋ ସୁଖ ଶାନ୍ତି, ବାଳ ମୋ ଜୀବନ। କେଜିକି 10,000 ବୁଲି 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 କରୁଛି ମୁଁ ବାଳ ବେପାର। ଏ ବୁଲି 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 କରୁଛି ମୁଁ ବାଳ ବେପାର। ହଲ ହଲି, ତୋର ପାଇଁ ଗୋଟେ ଭଲ ଜିନିଷଟେ ଆଣିଛି।
କଣ? କଣ?
ଏଇଠି ଦେଖିଲୁ ତ ମନ କଣ ହଉଛି।
ଇଏ ବନାରସୀ ପାଟ।
ଆଚ୍ଛା, ତୋ ମନ କଣ ମାନୁଛି?
ଦେଖିଆ ଆମେ ଆଜ କରୁଛି କଣ।
ହଁ, ଏ ତୋ ଦେହକୁ କେଞ୍ଚି ପକଉଛି। ଏ ବଢିଆ ହେଇଛି, ହେଇଛି ଫୁଲ।
ହଁ,
ଆରେ ହଲ ହଲି ଦୂରେ ଫୁଲ କଣ କହୁଛି?
ଏଇଠି ଗୋଟେ କାମ କର,
ଏ କଣ?
ମାଡ଼ରେ ଭୁଲ
ବସ, ତମେ ବସ।
ଏ ମୁଁ ଆଉ ବସିବି ଝିଅ?
ଆଉ
ମୋର ଯୋଉ ଅବସ୍ଥା କଲାଣି, ମୁଁ ଆଉ ବସିବି? ମତେ ଆଉ ଭଲ ଲାଗୁନି, ମୋ ମନ ଭାରି ଦୁଃଖ। ଆରେ ଭଉଣୀ ଘରକୁ ଏତେ ବାଟ ଆସିଥିଲି ପରିଶ୍ରମ କରିକିନି, କହି ମାଡ଼ ଖାଇବାକୁ ନା ଆଉ ରହିବିନି। ଏ ଭାଇ, ଭାଇ, ମୁଁ ଯାଉଛି। ଆଉ ବାଡ଼େଇବ କି?
ନାଇଁ, ଟିକେ ଥଣ୍ଡା ଦେବି।
ନାଇଁ, ଆଉ ବାଡ଼ାନି ଭାଇ। ଏ ଭାଇ, ନାଇଁ ଲୋ, ଆଉ ବାଡ଼ାନା, ମତେ କାଟୁଛି। ହଲ କି ରେଟରେ ତୁ ବାଡ଼ଉଛୁ?
ପଇସା ନଉନ।
ପଇସା ନଉଛି। ଏ ମା, ଏ ଭାଇ, ଏ ଭାଇ, ବୁଝିଲ, ଏରା ଭଲ କଥା ନୁହଁ। ଏଇ ପ୍ୟାଣ୍ଟଟା ଖସେଇ ଯାଉଛି ବୋଲି ତମେ ମତେ ବାଡ଼େଇଟା କଣ ମୋର ଏକୁଟିଆ? ମୋ ବାପାର ମୋର ଏଇଟା କୋଠାରେ କିଣିଛି, ମୋ ବାପାର ମୋର କୋଠାରେ କିଣିଛି।
ଭାଇ, ତମ କହିଲେ ବା
ରେ
ହଁ, ଆରେ
ଯା ବେପାର କରିବା।
ତୋର ଶୁଣିଲ ଟିକେ, ତମର ତ କିଲୋକୁ 10,000, ତମେ ବେପାର ତମ କୋଠାରେ କିଣିଛ।
ମୁଁ ହଁ, ଏଇ ପ୍ୟାଣ୍ଟଟା ଆମେ କୋଠାରେ କିଣିଛୁ।
ହେଲେ ବାପା ଏବେ କୋଉଠି?
ମୋ ବାପା ପଡ଼ିଆରେ କ୍ରିକେଟ ଖେଳୁଛନ୍ତି।
ହଁ, ଏ ଅବସ୍ଥାରେ
ହଁ, ମୁଁ ଗଲେ ସିଏ ପିନ୍ଧିକି ଯିବେ, ମୁଁ ବସିବି ଚୁଲି ମୁଣ୍ଡେ।
ବାବାରେ ପୁଅ, ତୋର ବେପାର କିଲୋକୁ 10,000, କିନ୍ତୁ
ହଁ, ହଁ, ହେଲେ ସଧ୍ୟା ଏଇ ଗୋଟାକରେ ଆମେ ବଂଶ ଯାକ ଚଳୁଛୁ।
କେମିତି ଯିବନି? ତମେ ତ ସବୁ ନାଳେ ଗଡେଇ ଦେଲ।
ହଁ ଭାଇ, ତମ କଥାକୁ ମାନିବାକୁ ପଡ଼ିବ।
ଏ ଭାଇ, ତମେ କହିଲେ ଯା ପରା।
ହଁ, ମୁଁ ଯାଉଛି ଭାଇ, ଆଉ ବାଡ଼ାନି ଭାଇ,
ଯାଉଛି ନା ଯାଉ ଖାଉଛି।
ଆଉ ଆସିବନି?
ମୁଁ ଯାଉଛି। ନାଇଁ, ଆଉ ଆସିବି ନାଇଁ, ନାଇଁ, ତମେ କଟକ ଗଲେ ଆସିବି ଆଉ।
ଆଉରି ଆସିବ? ଆସିବନି?
ଏଇଠି ଆରେ ଶୁଣରେ ମଦୁଆ ଜାତି, ଭାଇ ଭଗ୍ନୀ କରେ କି ପ୍ରୀତି ରଜ କରେ, ଆରେ ରଜ କରେ, ଏହା ମୁଖେ ଭାସୁଛୁ କେମିତି ରଜ କରେ। ବହୁତ ଦିନରୁ ଭାଇ ଟାଟା ନଗରରେ ଥିଲା କରହି ରଜ କରେ, ଆରେ ରଜ କରେ, ଆସିବାରୁ ଯାଇଥିଲି ମୁହିଁ ରଜ କରେ। ଆରେ ଦେଖି ମାତା ପିତା ଭାଇ ସ୍ନେହରେ ରଖିଲେ, ଛାଡ଼ିଲେ ନାହିଁ ରଜ କରେ, ଆରେ ରଜ କରେ, ମତେ ଦୋଚାରି କଲୁଣୁ ତୁଇ ରଜ କରେ। ଆରେ ବାଡ଼ିଖିଆ, ଏ ଅଧା ବସିଆ, ଏ ବଡ଼, ଆରେ ବାଡ଼ିଖିଆ, ଏ ପୋତା ମୁହାଁ ବାଡ଼ିଖିଆ, ତମ ଅଯୋଧ୍ୟାପୁରରେ କିଛି ହଉନି?
ମୁଁ ପୋତା ମୁହାଁ?
ନାଇଁ, ତୁ ସିଧା ମୁହାଁଟା।
ପୋତା ମୁହାଁ ମୁଁ ମାରିକି ଲେଣ୍ଡି ଖସେଇଦେବି।
ଶୁଣ ମା, ତମ ଅଯୋଧ୍ୟାପୁରରେ କିଛି ହଉନି?
କଣ ହଉଛି କଣ ହଉଛି କହିଲୁ?
କଣ ହଉଛି? ଖସି ଯିବ, ବାଗେଇ ପିନ୍ଧା।
କାଇଁ ଦେଖ, ମୁଁ ଫିଟ୍ ଲେଫ୍ଟ ରାଇଟ୍ ଟାଇଟ୍ କି ଫିଟ୍।
ଏଠି କହିବି ଟି?
ଦେଖି ଦେଖି ଦେଖି।
କହିବି, କହିବି। ଆରେ ରାମଙ୍କ ଭାର୍ଯ୍ୟା ସୀତା ସତୀ 14 ମାସ ରଖିଲା ଲଙ୍କପତି ରଜ କରେ, ଆରେ ରଜ କରେ, ଦିନେ କହି ନାହାନ୍ତି ଅସତୀ ରଜ କରେ। ଆରେ ତୁ କି ତାଙ୍କ ଠାରୁ ବଡ, ମିଛରେ କାଢୁଛୁ ଶୁଖିଲା ତେଢ ରଜ କରେ, ଆରେ ରଜ କରେ, ଜାଣିଲି ତୁ ଅତି ମୂଢ ରଜ କରେ।
ଆଲୋ ଶାଲି ମାଇକିନା, ତୁ ତ ନ କହି ନ କହି ଭଲ କଥାରେ କହିଲୁ।
କହିବିନି, ଛାଡ଼ିବି ନା କମ।
ହଲୋ, କାହିଁ ରାମ, କାହିଁ ରାମିଆ ଭଣ୍ଡାରୀ, କାହିଁ ସନା, କାହିଁ ସନା ସେଠି?
ପୋଡି ଯାବେ ସୋନା ସେଠି।
ଆଲୋ, ସିଏ ହେଲେ ବଡ ଲୋକ, ଆମେ ହେଲେ ତାଙ୍କ ପାଇଁ ଗୋଟେ ଚୁଚୁନ୍ତରା ଖୁସ୍ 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 ଖୁସ୍।
ହଁ।
ସିଏ ଯଦି ଚାରୁ ଖାଇବେ, କହିବେ ଆମେ ଝୋଳ ଖାଉଛୁ।
ହଁ। ହଁ।
ଆମେ ଯଦି ଝୋଳ ଖାଇବା, ସିଏ କହିବେ ଚାରୁ ଖାଉଛୁ।
ଏଁ?
ତାଙ୍କୁ ଆମେ ସେ ଭଙ୍ଗ ଭଙ୍ଗ କରୁଛୁ।
ଏଁ?
କ୍ରୋଧରେ ଯାକ କହଇ ରାମ ପରି ମୂର୍ଖ ଭାବୁଛୁ ତୁହି, ରଜା କିଲୋ ଆଲୋ ରଜା କିଲୋ ପଳି ଯିବୁ କି ମତେ ବଳାଇ।
ଏହି ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ଯାଇଥିଲେ, ରଜକ ରଜକି କଳି ଲାଗିଥିଲେ,
ଚନ୍ଦ୍ର ନକି ଶୁଳିରେ ନ ଚଢେଇଛି, ତାହେଲେ ମୋ ନା କି ହଲ ହଲି ଯାଉଛି। ହେଲା, ଥା, ଯାଉଛି।
ତୁ ଆମେ ସେ ଲାଗିଗଲୁ ରାମଚନ୍ଦ୍ର କଥା ନା।
କମି ତମ ପରିକା 10ଟାକୁ ଆଡେଇକି ମୁଁ ଆଉ 10ଟା ଧରିକି ବୁଲିବି?
କାହିଁ ତ ଅଛି ସେମିତି ଜିନିଷଟା, ଆଉ ଜିନିଷଟା ସେମିତି।
କଣ ଏଇ ବଡ କଣରେ ଯେ ବଇଛି?
ଆଉ କୋଉଠି କିଲୋ?
କୋଉ ବଡ କଣରେ ନୁହଁ।
କଣ କରେ?
ଶୁଣୁନା, ଗୋଟେ କଥା କହିବି।
କଣ କହୁଛ? କଣ କହୁଛୁ କହିଲୁ?
ଏ ଅଯୋଧ୍ୟାପୁରରେ ତମ ସମସ୍ତିଙ୍କର ସେବା କଲି, ଯାହାର ହଉଛି ତାଙ୍କର ତ ସେବା କଲି, ତାଙ୍କର ବର୍ତ୍ତନ ଦେଇନାହାନ୍ତି।
ହଁ, କାହାର?
କହିବି?
ହଁ,
ଯାହାର ଆଜି ସୁନୁ କେତେଟା ହଉଛି, ମୁଁ ତାଙ୍କ ନାଁ ଜାଣିନି।
ଏ ଲିପୁନୁ ସିପୁନୁ କାହାର କି?
ହଁ, ଲିପୁ କି ସିପୁ କଣ ତା ନାଁ।
ହଉ, ହଁ, ମାଗି ଦିଅ।
ବର୍ତ୍ତନ ମାଗିଦେବି।
କାହିଁ ନା ଆମେ ଖଟି ଖଟି ଆମ
ଲୁଗା ଖଣ୍ଡେ ଆଣି ଦିଅ ଗୋ ସାନ୍ତେ, ଲୁଗା ଖଣ୍ଡେ ଆଣି ଦିଅ। ଲୁଗା ଖଣ୍ଡେ ଆଣି ଦିଅ ଗୋ ସାନ୍ତେ, ଲୁଗା ଖଣ୍ଡେ ଆଣି ଦିଅ। 12 ବର୍ଷ ହେଲା ସେବା କରୁଅଛି, ହେ ସେବା କରୁଅଛି, ଲୁଗା ଖଣ୍ଡେ ଆଣି ଦିଅ ଗୋ ସାନ୍ତେ, ଲୁଗା ଖଣ୍ଡେ ଆଣି ଦିଅ। ଏତେ ଭୋଜି ପୂଜା କଲ, ସାଇ ପଡ଼ିଶା ବାଣ୍ଟିଲ। ଏତେ ଭୋଜି ପୂଜା କଲ ହେ, ସାଇ ପଡ଼ିଶା ବାଣ୍ଟିଲ। ଆଣ ଧୋବଣୀର ଲୁଗା ହେ, ଆଣ ଧୋବାର ଯେ ଲୁଗା। ପାଞ୍ଚ ଖଣ୍ଡ ମଉଜାରେ ନା ପଡୁଛି ଭଲେ। ଲୁଗା ଖଣ୍ଡେ ଦେବା ପାଇଁ ହେ ମନ ଉଣା କାହିଁ ପାଇଁ? ଆଣ ମୋ ଧୋବାର ଲୁଗା ହେ, ଆଣ ଧୋବଣୀର ଲୁଗା। ଏଇଠି ତମେ ଚିନ୍ତା କରନି, ମୁଁ ତାଙ୍କ ଘରୁ ଯାଇ ମାଗିକି ଆସିବି। ଆଉ ହଁ, ନାଇଁ ନାଇଁ, ଚାଲ। କଣ ନାଇଁ ନା?
କଣ ତତେ ବିଶ୍ୱାସ ନାହିଁ?
କଣ?
ତୁ 4 ଦିନ କହିକି 8 ଦିନ ପରେ ମୋ ଘରକୁ ଆଇଲୁ।
ହଁ।
ଆଜି ତତେ ପାଇଛି, ତତେ ନେଇକି ଯିବି ନା ନାଇଁ?
ହଁ, ଆସୁନ। ଆଉ କୋଉଠି ବସିବ?
ତମେ ଚାଲ, ମୁଁ ଜଗିକି ବଇଛି ଏଠି। ଏଇଠି
ମୋ ସାଥିରେ ଯିବ, ତାଙ୍କ ଘର ଟିକେ ଯିବ।
କେମିତି ଯିବା?
ହଁ, ନାଇଁ, ଚାଲୁନ। ଆଇଲେଣି ସତରେ ନା କଣ?
କିଏ ସାରେ, କେତେ ଖର୍ଚ୍ଚ କଲ ଏଇ ଲୁଙ୍ଗି ଗାମୁଛା ଲୁଗା ପାଇଁ ଏତେ ଭିଡି ହଉଛ? ଆଣ ଆଣ, ବେଗି ଆଣ।
ରହୁନ, ମାଇକିନାରେ ପିନ୍ଧିବ ନା ଅଣ୍ଡିରାରେ ପିନ୍ଧିବ?
ଆଲୋ, ମୋଟା ମତେ ଦେବୁ ନା?
ମୁଁ ଭାବିଲି ତମେ ଏଇ ମାଇକିନାରେ ପିନ୍ଧିବ।
ନାଇଁ ନାଇଁ ନାଇଁ, ମତେ ଭଲ ଲାଗିବନି ଏଟା।
ଭଲ ଲାଗିବନି?
ନା,
ମାଗିଆ ଲୋକ କିଏ, ନବା ଲୋକ କିଏ?
ଆମେ ତ ମିଶିକି ଏକ ଗୋଟେ ନାହିଁ ଯୋଡ଼େ।
ହଉ ଚାଲ, ଗୋଟେ କାମ।
ନାଇଁ ନାଇଁ, ମୁଁ ପିନ୍ଧିକି ଯିବିନି ନା ଆଉ ପ୍ୟାଣ୍ଟ ଧରି ମଇଳା ହେଇଗଲାଣି।
ପିନ୍ଧିବ? ଘରେ ଅଛି ବା ଆମର।
ନାଇଁ ନାଇଁ, ଏଇଟା ଦିଅ।
ହଉ, ନିଦ ହଉଛି।
ହଁ, ଦିଅ ଦିଅ।
ପତଳାଟା କଣ ହବ ମୋର?
ତୁ ତ ଲୁଙ୍ଗି ପିନ୍ଧୁ, ମୁଁ ଟ୍ରାଉଜର ପିନ୍ଧି, ଟ୍ରାଉଜର ଦଉନୁ ମତେ ତୁ। ଆଉ ମୁଁ ତ ଲୁଙ୍ଗି ପିନ୍ଧୁନି।
ତମର ଏଇଟା ଭଲଟା, ଏଇଟା ମୋର ଖରାପଟା। ଦେଖିଲ ଦେଖିଲ, ଏଇଟା ପିନ୍ଧିଲେ ତମ ଘର ଲୋକ ଇଏ କରିକି ନେବିନି ନେବିନି।
ଆଲ ହଲ ହଲି ହଲ ହଲି ଦଳେଇ ଦିଅ ଚଳେଇ।
କଣ ନା, ଦଳେଇ ଦେବେନି, ଚଳେଇ ଦଳେଇ ଦେବେ, ଗଳେଇ।
କଣ କରିବେ ଆଉ? ତାହେଲେ ଗୋଟେ ଭିତରେ ପଳେଇବା ଆସୁନ।
ଅନା, ଖୋଲନି କହୁଛି, ବାକି ରଖିବିନି ତମକୁ କାଳେ ଆଉ। ହେଇତ ପୁରେଇକି ମୁଁ ନେଇକି ଯିବି ତାଙ୍କ ଘରକୁ। ପଦରେ ପତଳା ଟୁକୁରା କି ଧୋବା କଣ କି ତାଙ୍କ ଭଣ୍ଡାରୀ ଘର କଣ ନେବ କି କହିଲ?
ତୁ ତାକୁ କଣ କରୁଥିଲୁ କି?
ଏଇଠି ତାଙ୍କର ପୁରା ସଫା କରି ନୂଆ କରିଦେଇଛି।
ବା ଖାଲି ପିନି ପିନି ଆଉ। ହଉ ମାହାଲ ମାଣ୍ଡା, ତୁମେ ବହୁତ ସମୟ ନେଲ।
ଏଇଠି କଣ ମାହାଲ ମାଣ୍ଡା ନେଲ?
ହେଁ।
ତମେ ଥାଅ, ଯାଉଛି, ବାଏ।
ହ୍ୟାଲୋ।
କି ଗନ୍ଧ ହଉଛି ଲୋ ନା ଏଇଟା। ଏଇଠି ଶୁଣ ଶୁଣ, ଛିଡ଼ା ହ, ଏଇଠି କହିବି। ତମେ ମୋର ଗୋଟିଏ ବୋଲି ସ୍ୱାମୀ, ମୋର ରାଗୁ ନାହିଁ ବଚୁ ନାହିଁ। ଏଇଟା କାଚିଦେବି, ଏଥିରେ କଣ ଅଛି ମ? ମୁଁ କଣ ମୋର ବଳ ନାହିଁ? ପୋତା ମୁହାଁ ବାଡ଼ିଖିଆ।
ଶଳା ଯିଏ କହିଛି କଣ ମାହାଳିଆ କହିଛି? ବାଇଗଣକୁ କୋଡ଼ା, ଏ ଶଳା ମାଇକିନାକୁ ମାଡ଼।
ହଁ।
ମୁଁ ଟିକେ ମାଉଟା କମେଇଦେଲି ବୋଲି ସିଏ ମୋ ନଟି ଦେଇ ଚାଲିଗଲା।
ହଁ।
ହଉ ହେଲା, ଘରକୁ ଯିବ ତ ଯାଉ। ହଉ, ସବୁ ନେଇକି ଯିବାକୁ ପଡିବ, ଆଉ କଣ କରିବା? ଆଣିଥିଲି ସେ ଟେକି ନେଇକି ଯିବା। ଓ ସାନ୍ତେ, କିଛି ଖରାପ ଭାବିବନି।
ହଁ। ନାଇଁ, ମୁଁ ଖରାପ ଭାବି କିଆ।
ଆମେ ତ ଆସିଛୁ ନୂଆ ନୂଆ। Bye bye.